ତମେ ମୋତେ ଭଲ ପାଅ?
Hello, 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 hello.
ତୁ ଯୋଉ ଫଟୋ ମୋର ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ, କ'ଣ ପାଇଁ? ସେଟା କ'ଣ ପାଇଁ?
କହୁଛି, ମୁଁ କହିବାକୁ ଚାହୁଁନି, ତୋ ଲାଇଫରେ ବି ତ କିଛି କରିଛୁ।
ମୋ ଲାଇଫରେ ମୁଁ କିଛି କରିଛି? କାଇଁ, ମୋ ତ କିଛି ଅଭିଯୋଗ ନାହିଁ। ତୁ ତ ସବୁ ଏବେ ଅଭିଯୋଗ। ତୁ ମୋ ଫଟୋ, ତୁ କିଏ କହିବାକୁ ମୋ ଲାଇଫରେ, ମୁଁ ପର୍ସନାଲ ଲାଇଫରେ କ'ଣ କରିଥିଲି? ପଇସା କାହିଁ ନେଉଛୁ ଝିଅମାନଙ୍କଠୁ?
ଆରେ ଭାଇ, ମୁଁ ପା କହିଲି ତତେ, ମୁଁ ବନ୍ଦ କରିଥିଲି ଏଟା ଆଗରୁ।
କେବେ ବନ୍ଦ କରିଥିଲୁ? କେବେଠୁ ବନ୍ଦ କରିଥିଲୁ? ଏଇସବୁ କେବେଠୁ ବନ୍ଦ କରିଥିଲୁ? ଆରେ, କେବେଠୁ ବନ୍ଦ କରିଥିଲୁ? କେବେଠୁ ବନ୍ଦ କରିଥିଲୁ?
ବନ୍ଦ ଅଛି, ତୁ ନିଜେ ରିସେଣ୍ଟ।
ଏବେ ଯଦି ବନ୍ଦ ଅଛି, ତ ସେ ମ୍ୟାଡ଼ାମ ଆସିକି କମ୍ପ୍ଲେନ୍ କାହିଁ ଦେଲେ? ତମେ ମୋତେ ଭଲ ପାଅ?
Hello, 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 hello.
ମାନେ ବୁଝିପାରିଲିନି। ଭାଇ କହିଲେ ତମକୁ, ତମେ ମୋତେ ବହୁତ ଭଲ ପାଉଛ ନା କ'ଣ?
Hello, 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 hello.
କୋଉ ଝିଅଟା ମୋତେ ଭଲ ପାଉଛନ୍ତି? କୋଉ ଝିଅଟା ମୋତେ ଭଲ ପାଉଛନ୍ତି?
Hello, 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 hello.
ଇଏ ଝିଅ କାହା କଥା କହୁଛ ତମେ? ଆରେ, ତତେ ଯୋଉ ଜିନିଷଟା ତତେ ପଚାରୁଛୁ, ସେଇଟା କହୁନୁ। ତୁ ଯୋଉ ଫଟୋ ମୋର ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ, କ'ଣ ପାଇଁ? ସେଟା କ'ଣ ପାଇଁ?
ତମେ ଯୋଉ ସାଉଣ୍ଡ ହଉଛ।
ତୁ ଯୋଉ ମୋ ଫଟୋ ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ, କ'ଣ ପାଇଁ?
ମୁଁ ଭଦ୍ରରେ କହିଦଉଛି, ତୋ ଫେସବୁକ୍ ଅଲରେଡି ଡିଆକ୍ଟିଭେଟ୍ ଅଛି।
ଡିଆକ୍ଟିଭ ଅଛି?
ପଇସା ମୁଁ ରିଟର୍ନ କରିବାକୁ ରାଜି ଅଛି, କିନ୍ତୁ ନା, ଯଦି ମୁଁ ପଇସା ରିଟର୍ନ
ଏବେ ହଁ। ତୁ ଯୋଉ ରିଟର୍ନ କରିବୁ ତ ପଇସା ରିଟର୍ନ କରିଦେ। ହଉ, ପଇସା ରିଟର୍ନ କରିଦେ। ଏବେ ଯୋଉ ଗୋଟେ ଡିଲିଟ୍ କରେ, ପଇସା ରିଟର୍ନ କରେ। ଏବେ ଯୋଉ ବ୍ଲେମ୍ ହେଲି ମୁଁ, ସେଇଟା କିଏ ଭରପାଇ କରିବ? ହଁ।
ମୁଁ ଗୋଟେ କଥା କହୁଛି, ତୋ ଲାଇଫରେ ବି ଶୁଣ, ମୁଁ ଗୋଟେ କଥା କହୁଛି।
ହଁ।
ଯଦି ମୁଁ କହୁଛି, ମୁଁ କହିବାକୁ ଚାହୁଁନି, ତୋ ଲାଇଫରେ ବି ତ କିଛି କରିଛୁ।
ମୋ ଲାଇଫରେ ମୁଁ କିଛି କରିଛି? କାଇଁ, ମୋ ତ କିଛି ଅଭିଯୋଗ ନାହିଁ। ତୁ ତ ସବୁ ଏବେ ଅଭିଯୋଗ। ତୁ ମୋ ଫଟୋ, ତୁ କିଏ କହିବାକୁ ମୋ ଲାଇଫରେ, ମୁଁ ପର୍ସନାଲ ଲାଇଫରେ କ'ଣ କରିଥିଲି? ତୁ ମୋ ଫଟୋ ୟୁଜ୍ କରିକି ଲୋକଙ୍କୁ ପଇସା ମାଗିବା ମାନେ କ'ଣ? ଆରେ ଭାଇ, ତୁ ଛାଡ଼େ। ମୁଁ ଯାହା ସହିତ ଯାହା କରିଛି ସେଟା ମୋ ଇଚ୍ଛା ନା, ମୋ ପର୍ସନାଲ ଲାଇଫ। ତୁ ମୋ ଫଟୋ ୟୁଜ୍ କରିକି ପଇସା ଲୋକଙ୍କଠୁ କାହିଁ ମାରୁଛୁ, ତା ରିଜନଟା ଦଉନୁ ମୋତେ। ସେଇଟା ପଚାରୁଛି ତୋତେ ମୁଁ।
ତୋର ଯିଏ ଯାହା କରୁଥିଲା, ତୁ ମତେ କାହିଁ ବ୍ଲେମ୍ କରୁଛୁ?
ତତେ ବ୍ଲେମ୍ ନାହିଁ। ତୋ ନାଁରେ ଆଗରୁ ଶୁଣିଛି ତୁ ଏମିତି ଫ୍ରଡ କରିଛୁ ବୋଲି ମୁଁ ତୋ ଫଟୋ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଛାଡ଼ିଲି କି ତୁ ମୋ ଫଟୋ ୟୁଜ୍ କରିକି। ଶୁଣ, ଶୁଣ।
ପଳେଇଯିବ ନା, ତୋ ଭଉଣୀ ଯାହା ସହିତ ପଳେଇଯିବ, ତୁ କହିବୁ ବବଲୁ ନେଇ।
ଆରେ ଭାଇ, ତୋ କାମ ହିଁ ସେଇଗୁଡ଼ା। ତୋ ବାଲେଶ୍ୱର ପିଲା ହିଁ ମୋତେ କୁହନ୍ତି ତୁ ଚୋରଟା ବୋଲି, ତ ସେଇପାଇଁ ମୁଁ ତୋ ନାଁରେ ହିଁ। ଶୁଣ, ଶୁଣ, ମୋତେ କହ, ବାଲେଶ୍ୱର ତୁ ଶୁଣ, ଶୁଣ, ଶୁଣ। ତୁ ଏଇ ଯୋଉ ନମ୍ବରରେ, ଶୁଣୁ, ଏଇ ନମ୍ବରରେ କେତେ ଦିନ ହେଲାଣି ୟୁଜ୍ କଲୁଣି? ଏଇ ନମ୍ବର ଗୁଡ଼ା କେତେ ଦିନ ହେଲାଣି ୟୁଜ୍ କଲୁଣି? ଏଇଟା କାହା ଫଟୋ ଦେଇକି ୟୁଜ୍ କରୁଛୁ?
ଏଟା ଫଟୋ ଟିକେ ଚେକ୍ କର।
ହଁ, ଦେଖ ଭାଇ, ଏ ନମ୍ବରଟା ମାରିଲ। ଏଇ ଫଟୋଟା ତାର ଇନଷ୍ଟାଗ୍ରାମରେ କାହା ଫଟୋ ଦେଇଛି, ଉଡ଼େଇ ଦେବ ସାଙ୍ଗେ ସାଙ୍ଗେ। 808093। କୋଉ ନମ୍ବର ଏଇଟା? କୋଉ ନମ୍ବରଟା ଦେଖିଲ? କାଲ କାଲ ଏଇ ନମ୍ବରଟା କାଲ। କୋଉ ନମ୍ବରରେ କଲ୍
କାଟି ଦେଇଥିବ ଭାଇ, କିଛି ତା ନମ୍ବର ଥିଲା।
ହଁ, ଏଇଟା କୋଉ ନମ୍ବର କାଟିଛନ୍ତି? ଏଇଟା ଯୋଉଟା ପକେଇଛି ଟି।
78 ନମ୍ବରଟା।
78460।
ସେଇଟା।
ହଁ, ବାସ୍, ଏ ଦେଖ, ଏଇ ନମ୍ବର ମୁଁ ଏଇଟା କେବେରୁ ପକେଇଲିଣି ଏଇଠି।
ସେଇଟା ଲଗେଇଦିଅ।
ହଁ, ଛାଡ଼େ। ତୁ ପଇସା କାହିଁ ନେଉଛୁ ଝିଅମାନଙ୍କଠୁ ମୋ ଫଟୋ ୟୁଜ୍ କରି? ତୁ ତୋର କାହା ଦରକାର? ତୁ ତ ହଁ, ପଇସା କାହିଁ ନେଉଛୁ ଝିଅମାନଙ୍କଠୁ?
ଆରେ ଭାଇ, ମୁଁ ପା କହିଲି ତତେ, ମୁଁ ବନ୍ଦ କରିଥିଲି ଏଟା ଆଗରୁ।
କେବେ ବନ୍ଦ କରିଥିଲୁ? କେବେଠୁ ବନ୍ଦ କରିଥିଲୁ? ଏଇସବୁ କେବେଠୁ ବନ୍ଦ କରିଥିଲୁ? ଆରେ, କେବେଠୁ ବନ୍ଦ କରିଥିଲୁ? କେବେଠୁ ବନ୍ଦ କରିଥିଲୁ?
ବନ୍ଦ ଅଛି, ତୁ ନିଜେ ରିସେଣ୍ଟ।
ଏବେ ଯଦି ବନ୍ଦ ଅଛି, ତ ସେ ମ୍ୟାଡ଼ାମ ଆସିକି କମ୍ପ୍ଲେନ୍ କାହିଁ ଦେଲେ?
ହ୍ୱାଟ୍ସଆପ୍ରେ ତମ ଡିପି ରଖିକି ତମ ଚାଟିଂ କରି ପଇସା।
ହ୍ୱାଟ୍ସଆପ୍ଟା କେବେ ଚଲେଇଛୁ ମୋ ଡିପି ଲଗେଇକି?
ସେଟା ଅଗଷ୍ଟ ମାସର।
ଏଇ ଝିଅ ଅଗଷ୍ଟ ମାସରେ ପଇସା ଦେଇଥିଲୁ? ହଁ, ଅଗଷ୍ଟ ମାସରେ ପଇସା ଦେଇଥିଲୁ। ଆଉ ଏବେ ଆଇଡି ବନ୍ଦ କରିଦେଇଛୁ।
କଣଟା?
ମାନେ ହଁ, ମାନେ ତୁ ଅଗଷ୍ଟ ମାସରେ ଲାଷ୍ଟ ପଇସା ନେଇଥିଲୁ ସେ ଝିଅଠୁ?
ଆରେ ଭାଇ, ସେ ଅଗଷ୍ଟ ମାସରେ ମତେ ଦେଇଥିଲେ।
ଅଗଷ୍ଟ ମାସରେ ଦେଇଥିଲା। ତା ତୁ ଏବେ କହୁଛୁ ମୋ ଆଇଡି ବନ୍ଦ କରିଦେଇଛୁ।
କଣଟା, ତୋ ଆଇଡି ତ ଫେସବୁକ୍ ଆଇଡି ବନ୍ଦ ଅଛି।
କେବେ ବନ୍ଦ କଲୁ?
ତୋର ମୁଁ ବା କହିଲି, ଗୋଟେ ରିସେଣ୍ଟ କାଢିକି ଦେଖା। ସେମିତି ଭାଇ, ମୁଁ ଡେଟ୍ କଣ ମନେ ରଖିଛି? ତୋର କଣ ତାରିଖ?
କେବେଠୁ ବନ୍ଦ କରିଦେଇଛୁ?
ଦେଲା ବେଳକୁ ତୁ ଡେଟ୍ ଦେଖୁଛୁ, ଦେଲା ବେଳକୁ ତୁ
ଏଟା ବନ୍ଦ ମାନେ ଡେଟ୍ ଗୋଟେ କହୁନୁ, କାହିଁକିନା ଝିଅ ଆସିକି କମ୍ପ୍ଲେନ୍ ଦେଲେ ପରଦିନ ନା।
କଥା କହୁଛୁ ଆଉ ମୁଁ ତୋର ୟୁଜ୍ କରିନଥିଲି, ମଝିରେ ଲଗଆଉଟ୍ ମାରି ଦେଇଥିଲି, ତାପରେ ମଝିରେ ଡିଆକ୍ଟିଭେଟ୍ ମାରି ଦେଇଥିଲି ପୁରା ପରମାନେଣ୍ଟ।
ଆଉ ତୁ ଏଇ ଆ ପୂର୍ବରୁ ତୋର ସେଇ ଯୋଉ ୟୁଆରଏଲ୍ ଲେଖା ହେଉଛି ଜୟଦେବ ରାଉଳ, ମାନେ ତୁ ସେଇ ୟୁଆରଏଲ୍ ଆଗରୁ ଜୟଦେବ ରାଉଳ ନାଁରେ ବି ଫେକ୍ ବନେଇଥିଲୁ।
ଜୟଦେବ ରାଉଳ ମିନ୍ସ?
ଜୟଦେବ ରାଉଳ ତାର ୟୁଆରଏଲ୍ ଲେଖା ହେଉଛି। ଦେଖ ଭାଇ, ସାଇବର ଦେଖେଇ ଦିଅ ଏଠି। ଏ ମୁଁ ତ ବାରିପଦା ପିଲା, ଆଉ ତମେ ବାଲେଶ୍ୱର ଚୋର ପିଲା। ଏବେ ଦେଖିଲ, ଏଇଟା କ'ଣ ଲେଖା ହେଇଛି? ଏଇ ସେଇ ଫେକ୍ ୟୁଆରଏଲ୍ ଜୟଦେବ ରାଉଳଟି। ସିଏ ବି ଗୋଟେ ଭଲ ପିଲାଟା, ତା ନାଁରେ ବି ୟୁଜ୍ କରୁଥିଲା। ତାକୁ ଏବେ ସାରି ସାରିଲା ପରେ ଏବେ ମୋ ଫଟୋ ଛାଡ଼ିଛି। ଆଉ ଏଇଟା ସାଇବରର ସବୁ।
ତାକୁ ଟିକେ, ଠିକ ଅଛି, ତାକୁ ଟିକେ ଯାଇକି ପଚାର ଦେ, ତା ନାଁରେ କିଛି ଗୋଟେ ହେଇଛି କି?
ହେଇଥିବ ଯଦି ହେଇଥିବ। ଏଇଟା ତ ଦେଖାଯାଉଛି। ଏଠି କ'ଣ ଦେଖାଯାଉଛି ଭାଇ, ଦେଖିଲ ତମେ? କ'ଣ ଲେଖା ହେଇଛି ଏଠି?
ପଚାର ଦଉନୁ।
ଏଠି କ'ଣ ଲେଖା ହେଇଛି? ଜୟଦେବ ରାଉଳ ଲେଖା ହେଇଛି ତ ଭାଇ। ଏଇଟା ଫେକ୍ ଆକାଉଣ୍ଟର ୟୁଆରଏଲ୍, ଏଇଟା ଯୋଉଟାକୁ ସାଇବରକୁ ଦିଆହେଇଛି। ଦେଖ, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ।
କରିଦେ, ଯୋଉଟା ଦେଖୁଛୁ ତୁ ଯାଇକି ଭାଇ ଚେକ୍ କରିଦେ।
ହଁ, ଛାଡ଼େ, ଚେକ୍ କଥା ଛାଡ଼େ। ମୋତେ ଗୋଟେ କଥା କହି, ଯେଉଁ ସବୁ ମୁଁ ତୋତେ ଗୋଟେ ନର୍ମାଲ କଥା ପଚାରୁଛି। ତୁ ଆଇଡି ବନ୍ଦ କରିଦେଇଛୁ ତ, ହଉ ଠିକ୍ ଅଛି। ଏଇ ଯେଉଁ ଝିଅମାନଙ୍କଠୁ ଯେତିକି ପଇସା ନେଲୁଣି, ଏବେ ସମସ୍ତେ ମୋ ପାଖକୁ ଆସିଛନ୍ତି ନା, ମୋ ନାଁରେ ଏବେ କିଏ ବାଇଟ୍ ଦେଉଛି, କିଏ କ'ଣ କରୁଛି, ଏ ତ ବ୍ଲେମ୍ଟା କିଏ ହେଉଛି? ମୁଁ ହେଉଛି ନା? ହଁ, ତ କ'ଣ ତୋତେ କ'ଣ ମିଳୁଛି ଏସବୁ କରିକି? ତୋତେ ମଜା ଲାଗୁଛି ପଇସା ନେଇକି ଲୋକଠୁ?
ତତେ ବା ମୁଁ ନିଜେ କହିଲି, ତୁ ବୁଝିପାରିଲୁନି କି? ମୁଁ ବନ୍ଦ କରିଥିଲି, ତାପରେ ଅଗଷ୍ଟ ମାସ ଥିଲା।
ତୁ ବନ୍ଦ କରିଦେଲେ କ'ଣ ହବ ରେ ଭାଇ? ମୋତେ ତ ଏବେ 1000 ଲୋକ ଆଇଲେଣି ନା। ଆଉ ଥରେ ଖୋଲିଲୁ ପରା କହିଛୁ, କହୁଛନ୍ତି। ଆଉ ଥରେ ଖୋଲିଲୁ କି? ଆଉ ଥରେ ଖୋଲିଛୁ କି ଏ ଫେସବୁକ୍? ଖାଲି ନମ୍ବର ଆକ୍ଟିଭ ଅଛି ତ?
ସେତିକି।
ହଁ, ନମ୍ବର ଆକ୍ଟିଭ ଅଛି ତ? ତୁ ଯୋଉ ଭାଇ ଯେତିକି ଲୋକଙ୍କଠୁ ପଇସା ନେଇଛୁ, ଏବେ ସବୁ ଗୋଟେ ପରେ ଗୋଟେ ଆସିବେ। ସେଇ ତୋହରି ସେଇ ନମ୍ବର ଦେବେ, ଯୋଉ ନମ୍ବର ତୁ କଥା ହେଇଛୁ। ତୁ ଫ୍ରଣ୍ଟକୁ ଆସୁନୁ। ଯଦି ଶୁଣୁ, ତୁ ଯଦି ଚାହୁଁଛୁ କିଛି, ତୋ ସହିତ କିଛି ହବନି। ତୁ ଯାହା ଯାହା ପଇସା ନେଇଛୁ ଲଢ଼େଇ ଦେ ଆଉ ପୁଲିସ ଆଗରେ ମାନିଯା, ଏକ୍ସପେକ୍ଟ କରିଦେ, ତୋତେ କେହି କିଛି କହିବେନି। ଡରୁନୁ ତାହେଲେ ଆରାମସେ ଆସି ତୋତେ ଆମେ କାର୍ ପଠେଇଦେବୁ, ତୁ ବାଲେଶ୍ୱରରୁ ପଳେଇଆ। ଆସିକି ଏଠି ସାଇବରରେ ଗୋଟେ ନର୍ମାଲ ତୁ ଗୋଟେ ଅଣ୍ଡରଟେକିଂ ଲେଖିଦେ, ଆଉ କରିବୁନି ବୋଲି, ତୋତେ ଆରାମସେ ଛାଡ଼ିଦେବେ, କେହି ରଖିବେନି ତୋତେ। କାହିଁ ଆଉ ଯେତେ ସମସ୍ତଙ୍କୁ ହଇରାଣ କରୁଛୁ? ଏଠି ଗୋଟେ ଝିଅ ପିଲା ହଇରାଣ ହେଉଛି, ଏଠି ମୁଁ 2 ଦିନ ହେଲାଣି ହଇରାଣ ହେଉଛି, ମୋ ଘର ଲୋକ ଖାଇପାରୁନାହାନ୍ତି। ମୁଁ ଏଠି କେତେ ଟେନସନ୍ ନେଉଛି ଭାଇ, କିଛି ନ କରିକି ବି ଏଠି ମୁଁ ଏଠି ମିଡ଼ିଆ ଆଗରେ ଠିଆ ହେଇଛି, ଥାନା ଦୌଡ଼ୁଛି। କ'ଣ ପାଇଁ? ମୋତେ ଗୋଟେ କଥା କହ, କ'ଣ ପାଇଁ? ତୁ ପଇସା ନେଉଛୁ, ତୁ ଏନ୍ଜୟ କରୁଛୁ, ମୁଁ କାହାଠୁ 200 ଟଙ୍କା ମାଗିବି ଏତିକି ବଡ଼ ଆଇଡି ବନେଇକି ମୁଁ? ହଁ, କହ କହ, ହଁ କହ।
ତାପରେ କହିବି, ତୁ ଚାହୁଁଛୁ କି ମୁଁ ମାନେ କଣ, ମୁଁ ଯାଏ ସେଟା ଅଣ୍ଡରଟେକିଂ ଲେଖିଦିଏ, ପଇସା ଦେଇଦିଏ, ଏଇଟା ତ?
ହଁ। ହଁ, ଏତିକି।
ଏତିକି।
ହଁ, ତୋତେ କେହି ନେବେନି ଥାନା, କେହି ପୋଲିସ ତୋତେ ନେବେନି। ହଁ, କେହି ନେବେନି।
ସେଗୁଡ଼ା କହନି, ଶୁଣ ଶୁଣ ଶୁଣ, ସେଗୁଡ଼ା କହନି ଭାଇ। ଥାନା ଗଲେ ବି ମୁଁ ତତେ କହୁଛି, ଥାନା ଗଲେ ଦିନେ ନା ଦିନେ ବେଲ୍ ତ ହେବି ନା। ଯଦି ପଇସା ଦେଇ ଦେଇକି ସବୁ ଠିକ୍ କରିକି ଯାଇଥିବି, ତାପରେ ଯିବେ।
ନା ନା, ତୁ ପଇସା ଦେବା ଦରକାର ନାହିଁ, ଖାଲି ଭୁଲ ମାଗିଦେ, ଲୋକ ଏଠି ତୋତେ ଛାଡ଼ିଦେବେ, କିଛି କେହି କହିବେନି।
ପଇସା ଦେବିନି। ଆରେ ଭାଇ, ପଇସା ପାଇଁ ବା ତୁ ବା ନିଜେ କହିଲୁ ମତେ।
ପଇସା କାହାର? ଏଇ ଲାଷ୍ଟ ଯୋଉ ଶୁଭଶ୍ରୀ ମ୍ୟାଡ଼ାମର ପଇସା ନେଇଛୁ, ତାଙ୍କୁ ଦେଇଦେ। ତାଙ୍କୁ 4000 କେତେ ଟଙ୍କା? 4200 ତାଙ୍କୁ ଦେଇଦେ, ହେଲା। 4200 ଦେଇଦେ ଆଉ ତାଙ୍କୁ ଏଠି ଗୋଟେ ନର୍ମାଲ ସରି କହିଦେଇକି ଯା ଆରାମସେ। କିଛି ନାହିଁ, ତୋତେ କେହି କିଛି କହିବେନି। ତୁ ଭୁଲ ମାଗିଦେବୁ, ପଇସା ଦେଇଦେବୁ, ତୋତେ କାହିଁ ରଖିବେ?